ନମସ୍କାର, ଫୋକସ୍ ଅନ୍ ନେସନ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁରେଶ କୁମାର ପାତ୍ର। ଆସନ୍ତୁ ନଜର ପକାଇବା କୋରାପୁଟ ଜିଲ୍ଲା ବୋରିଗୁମା ବ୍ଲକ ଖବର ଉପରେ। ନୂଆଗାଁ ଧାନ ମଣ୍ଡିର ଶୁଭାରମ୍ଭ। ବୋରିଗୁମା ବ୍ଲକ ଅନ୍ତର୍ଗତ ନୂଆଗାଁ ଧାନ ମଣ୍ଡିର ଆଜି ଶୁଭାରମ୍ଭ ହୋଇଯାଇଛି। ଏନେଇ ଏଠାରେ ଲ୍ୟାମ୍ପସ୍ ଏମଡି ମନୋଜ ଦାସ, ପାଣି ପଞ୍ଚାୟତ ସଭାପତି ଗୋବିନ୍ଦରାव ମହାପାତ୍ର ଓ ମିଲର୍ସ ଗୋବିନ୍ଦରାव ପ୍ରମୁଖ ଉପସ୍ଥିତ ଥିଲେ। ଏହି ମଣ୍ଡିରେ ଗ୍ରାମର ଓ ଆଖପାଖର ଚାଷୀମାନେ ଧାନ ଆଣିଥିବା ବେଳେ ଚାଷୀଙ୍କ ଉପସ୍ଥିତିରେ ମଣ୍ଡି ପାଇଁ ପୂଜାର୍ଚ୍ଚନା କରାଯିବା ପରେ ମଣ୍ଡିରେ ଚାଷୀଙ୍କ ଧାନ କ୍ରୟ କରାଯାଇଥିଲା। କୋରାପୁଟ ଜିଲ୍ଲା ବୋରିଗୁମାରୁ ଦୟାନିଧି ପଟ୍ଟନାୟକଙ୍କ report, Focus on Nation News।